ଜାନବୀ ଗୁଣ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କଞ୍ଚା ଆମ୍ବର ଜେଲିର ଆଚାରର ରେସିପି ନେଇ ଆସିଛି। ଆସନ୍ତୁ ଦେଖିନେବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆସନ୍ତୁ ଦେଖିନେବା ଆଜିର ରେସିପି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଅଧା କିଲୋ ଆମ୍ବକୁ ପୁରା ଭଲ ଭାବରେ ଧୋଇକି ନେଇ ଆସିଛି। ଦେଖନ୍ତୁ, ଏହାପରେ ମୁଁ ଗୋଟେ କପଡ଼ା ସାହାଯ୍ୟରେ ଏମିତି ଭଲ ଭାବରେ ପୁରା ପୋଛି ନେଉଛି। ଏମିତି ପୋଛି ନେବା ଦ୍ୱାରା ରହିଥିବା ପାଣି ଲାଗିନଥାଏ। ଏଠାରେ ପାଣି ଆମ୍ବରେ ଲାଗିଲେ ଆମ୍ବ ଆଚାର ବହୁତ ଜଲ୍ଦି ଖରାପ ହେବାର ଚାନ୍ସ ଥାଏ। ସେଥିଲାଗି ମୁଁ ଭଲ ଭାବରେ ପୋଛି ନେଇଛି। ଆର ଉପର ସାଇଡ଼୍ଟାକୁ ମୁଁ ଏମିତି କାଟି ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଗ୍ରେଟର୍ ନେଇଯାଇଛି। ଆପଣ ବି ବଡ଼ ସାଇଜ୍ର ଗ୍ରେଟର୍ ନେବେ, ଆଉ ଛୋଟ ସାଇଜ୍ର ଗ୍ରେଟର୍ ନେଲେ ଲଚ୍ଛା ଗୁଡ଼ାକ ବହୁତ ଛୋଟ ଛୋଟ ହୋଇଥାଏ। ଆଉ ଏଥିରେ ବଡ଼ ସାଇଜ୍ର ଗ୍ରେଟର୍ ନେବେ। ଗ୍ରେଟର୍ ନେବା ଦ୍ୱାରା ଏ ଖାଇବା ଟାଇମ୍ରେ ପାଟିକୁ ଦାନା ଦାନା ଲାଗିଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ଏମିତି ଦେଖିପାରୁଥିବେ ଲଚ୍ଛା ଗୁଡ଼ା କେତେ ବଡ଼ ବଡ଼ ହେଇଛି। ଏଇ ଟାଇପ୍ର ହିଁ କରିନେବେ। ମୁଁ ଏଇଠି ସବୁ ଆମ୍ବଟାକୁ ଏମିତି ଭଲ ଭାବରେ ଗ୍ରେଟ୍ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଅଧା କିଲୋ ଯାକ ଆମ୍ବକୁ ଏଇଠି ଗ୍ରେଟ୍ କରିନେଇଛି। ଏଇଠି ମୋର ଗୋଟେ ବଡ଼ ବାଉଲ ହେଇଛି। ଦେଖିପାରୁଥିବେ ୟା ଲଚ୍ଛା ଗୁଡ଼ାକ କେତେ ବଢ଼ିଆ ସେ କେତେ ବଡ଼ ବଡ଼ ହେଇଛି। ଏହାପରେ ଅଧା କିଲୋ ଆମ୍ବ ପାଇଁ ମୁଁ ଏଠି ଅଧା କିଲୋ ଚିନି ହିଁ ଆଡ଼୍ କରିଛି। ଆପଣ ବି ଅଧା କିଲୋ ଜାଗାରେ ଅଧା କିଲୋ ଚିନି ହିଁ ଆଡ଼୍ କରିବେ। ଏଇଠି ଗୋଟେ ପ୍ୟାନ୍ ମୁଁ ଗରମ କରିନେଇଥିଲି। ପ୍ୟାନ୍ ଗରମ ହୋଇଯିବା ପରେ ମୁଁ ଏଠି ତେଲ ଆଡ଼୍ କରିନେଉଛି। ରିଫାଇନ୍ ତେଲ ହିଁ ଆଡ଼୍ କରିଛି। ରିଫାଇନ୍ ତେଲ ଗରମ ହେବା ପରେ କିଛି ଜିରା ଆଉ ଅଦା ମୁଁ ଏଠି ଆଡ଼୍ କରିନେଉଛି, ଆଉ କିଛି ହେଙ୍ଗୁ ବି ଆଡ଼୍ କରିନେଉଛି। ଜିରା ଫୁଟିଯିବା ପରେ ମୁଁ ଏଇଠି ରଖିଥିବା ଆମ୍ବକୁ ଏଇଠି ଆଡ଼୍ କରିନେଉଛି। ଆଉ ଏଇଠି ଆମ୍ବ ଆଡ଼୍ କଲା ପରେ ଆପଣ ହାଇ ଫ୍ଲେମ୍ରେ ରଖିବେ କି ଲୋ ଫ୍ଲେମ୍ରେ ରଖିବେନି, କାହିଁକି ନା ଆମ୍ବରୁ ବହୁତ ସାରା ପାଣି ଲିକେଜ୍ ହେଇଥାଏ। ସେଥିଲାଗି ହାଇ ଫ୍ଲେମ୍ରେ ରଖିଲେ ବହୁତ ଜଲ୍ଦି ପାଣି ବାହାରି ଯାଇଥାଏ। ସେଥିଲାଗି ମୁଁ ହାଇ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଏଇଠି ପାଣି ବାହାରିବା ପରେ ମୁଁ ଏଇଠି ରଖିଥିବା ଚିନିକୁ ଆଡ଼୍ କରିନେଉଛି। ଏହାପରେ 2ଟା ଶୁଖିଲା ଲଙ୍କା ଏଇଠି ମୁଁ ଆଡ଼୍ କରିନେଉଛି। ଏହାପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ୟାକୁ 2 ମିନିଟ୍ ହେଇଯିବା ପରେ ଏ ଚିନି ବହୁତ ବଢ଼ିଆ ସେ ମେଲ୍ଟ ହେଇଯାଇଥାଏ ଓ ବହୁତ ସାରା ପାଣି ଆସିଯାଇଥାଏ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, 2 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ସେ ପାଣି ମେଲ୍ଟ ହେଇ ଆସିଲାଣି, ଆଉ ଏଥିରୁ ପାଣି ବି ଧୀରେ ଧୀରେ ଲିକେଜ୍ ହେବା ଷ୍ଟାର୍ଟ ହେଲାଣି ଚିନିରୁ। ୟାପରେ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ଆପଣଙ୍କର ଯଦି ବେଶୀ ଖଟା ଆମ୍ବ ଥାଏ, ତାହେଲେ ଆପଣ ଏଇଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ। ମୋର ନର୍ମାଲ୍ ଆମ୍ବ ଥିବାରୁ ମୁଁ ଅଳ୍ପ ଲୁଣ ଆଡ଼୍ କରିଛି। ଆର ସୁନ୍ଦର କଲର୍ ଆସିବା ଲାଗି ମୁଁ ଏଠି ହଳଦୀ ପାଉଡ଼ର 1 ଚାମଚ ଆଡ଼୍ କରିନେଇଛି। ଦେଖନ୍ତୁ, ଏଠି ଚିନି ପୁରା ମେଲ୍ଟ ହେଇଯିବା ପରେ ହିଁ ମୁଁ ଯାଇକି ହଳଦୀ ପାଉଡ଼ର ଆଡ଼୍ କରିଥିଲି। ୟାପରେ ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ମୋର 2ରୁ 3 ଚାମଚ ଆଡ଼୍ କରିଛି। ଆକୁ ଆଡ଼୍ କରିବା ଦ୍ୱାରା ବହୁତ ସୁନ୍ଦର କଲର୍ ଆସିଥାଏ। ୟାପରେ ମୁଁ 1 ଚାମଚ ଜିରା, ଭାଜିକି ରଖିଥିବା ଜିରା ପାଉଡ଼ର ଆଡ଼୍ କରିନେଇଛି। ଆପଣ ମାର୍କେଟରେ ମିଳୁଥିବା ଜିରା ପାଉଡ଼ର ଆଡ଼୍ କରିବେନି। ଏଠୁ ମେଥି ଆଉ ପାନ ମଧୁରୀକୁ ଭଲ ଭାବରେ ଭାଜିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିରୁ 1 ଚାମଚ ଆଡ଼୍ କରିଛି। ଏଠି ମେଥି ଆଉ ପାନ ମଧୁରୀ ଆଡ଼୍ କରିବେ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଦେଖନ୍ତୁ, ଏଇଠି ମୁଁ ଫୁଟିବା ପାଇଁ ଛାଡ଼ି ନେଉଛି ଆକୁ 5 ମିନିଟ୍ ପାଇଁ। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଫେଣ୍ଟି ନେଉଛି, ନହେଲେ ଲାଗିଯିବାର ସମ୍ଭାବନା ଥାଏ। ଏହାପରେ ମୁଁ ଆକୁ ଟିକେ ଚେକ୍ କରିନେଉଛି। ଦେଖନ୍ତୁ, ଏଇଠି ଟିକେ ଅଠା ଧରିବା ଷ୍ଟାର୍ଟ ହେଇଗଲାଣି। ଏଠି ମୁଁ ଆକୁ ଆଉ 2 ମିନିଟ୍ ପାଇଁ ଛାଡ଼ି ନେଉଛି। ଦେଖନ୍ତୁ, ଏଇଠି ଆଉ 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ୟାକୁ ଚେକ୍ କରି ନେଉଛି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ସେ ଅଠା ଧରିବା ଷ୍ଟାର୍ଟ ହେଲାଣି, ଆଉ ହାତରେ ଏମିତି କରିବା ଦ୍ୱାରା ସୂତା ଟାଇପ୍ର ଆସିଲାଣି। ଏହାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରି ନେଉଛି। ଆକୁ ମୁଁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଥଣ୍ଡା ହେଇଯିବା ପରେ ମୁଁ ଗୋଟେ ବାଉଲକୁ ଏଠି ବାହାର କରି ନେଇଛି। ଆପଣ ଆକୁ ଥଣ୍ଡା ହେବା ପରେ ଗୋଟେ ଏୟାର କଣ୍ଟେନର ବକ୍ସରେ ରଖିପାରିବେ ଗୋଟେ ମାସ ପର୍ଯ୍ୟନ୍ତ। ଏ କିଛି ବି ଖରାପ ହୋଇନଥାଏ, ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ କରିକି ଜଣାନ୍ତୁ। Okay friend, bye bye.